ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା-ଅନୀଲଙ୍କୁ ମିଳିଲା ଜାମିନ। ହଂସିତା ଅଭିଲିପ୍ସା ଓ ସହଯୋଗୀ ଅନିଲ ମହାନ୍ତିଙ୍କୁ କିଛି ବେଲ୍ ମିଳିଛି। ତେବେ ପାସପୋର୍ଟ ସରେଣ୍ଡର କରିବାକୁ ସର୍ତ୍ତ ରଖି ବେଲ୍ ଦେଇଛନ୍ତି ହାଇକୋର୍ଟ। ମିଛ ପରିଚୟ ଦେଇ ହାଇପ୍ରୋଫାଇଲ୍ ଠକେଇ କରିଥିଲେ ହଂସିତା ଓ ଅନିଲ। ବଡ଼ବଡ଼ିଆଙ୍କ ସହ ସମ୍ପର୍କ ଥିବା କହିବା ସହ ବିଲ୍ଡର, ଖଣି ବ୍ୟବସାୟୀଙ୍କୁ ଚୂନ ଲଗାଉଥିଲେ। ଅନେକ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ କହି ଚଳାଇଥିଲେ କର୍ପୋରେଟ୍ ଦଲାଲି। ବରିଷ୍ଠ ଅଧିକାରୀଙ୍କ ସହ ନିଜ ଫଟୋ ଏଡିଟ୍ କରି ଦେଖାଇବା ସହ ଠକେଇ ନକ୍ସା ପ୍ରସ୍ତୁତ କରୁଥିଲେ। ହଂସିତା-ଅନୀଲଙ୍କ ଠକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ। ଅନିଲ ହଂସିତାଙ୍କ ସାମ୍ରାଜ୍ୟ ଉପରେ ପୋଲିସ ଏବଂ ଆୟକର ବିଭାଗ ରେଡ୍ କରିଥିଲେ। ହାଇପ୍ରୋଫାଇଲ୍ ଠକ ଯୋଡ଼ି ହଂସିତା-ଅନୀଲଙ୍କୁ ମିଳିଲା ଜାମିନ। ହଂସିତା ଅଭିଲିପ୍ସା ଓ ସହଯୋଗୀ ଅନିଲ ମହାନ୍ତିଙ୍କୁ କିଛି ବେଲ୍ ମିଳିଛି। ତେବେ ପାସପୋର୍ଟ ସରେଣ୍ଡର କରିବାକୁ ସର୍ତ୍ତ ରଖି ବେଲ୍ ଦେଇଛନ୍ତି ହାଇକୋର୍ଟ। ମିଛ ପରିଚୟ ଦେଇ ହାଇପ୍ରୋଫାଇଲ୍ ଠକେଇ କରିଥିଲେ ହଂସିତା ଓ ଅନିଲ। ବଡ଼ବଡ଼ିଆଙ୍କ ସହ ସମ୍ପର୍କ ଥିବା କହିବା ସହ ବିଲ୍ଡର, ଖଣି ବ୍ୟବସାୟୀଙ୍କୁ ଚୂନ ଲଗାଉଥିଲେ। ଅନେକ ପ୍ରଭାବଶାଳୀ ଆଇଏଏସ୍ ଅଫିସରଙ୍କ ସମ୍ପର୍କୀୟ କହି ଚଳାଇଥିଲେ କର୍ପୋରେଟ୍ ଦଲାଲି। ବରିଷ୍ଠ ଅଧିକାରୀଙ୍କ ସହ ନିଜ ଫଟୋ ଏଡିଟ୍ କରି ଦେଖାଇବା ସହ ଠକେଇ ନକ୍ସା ପ୍ରସ୍ତୁତ କରୁଥିଲେ। ହଂସିତା-ଅନୀଲଙ୍କ ଠକ ସିଣ୍ଡିକେଟ୍ର ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ। ଅନିଲ ହଂସିତାଙ୍କ ସାମ୍ରାଜ୍ୟ ଉପରେ ପୋଲିସ ଏବଂ ଆୟକର ବିଭାଗ ରେଡ୍ କରିଥିଲେ।